Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ସୋସିଆଲ ସାଇନ୍ସ, ଯେଉଁ ଆପଣମାନଙ୍କର SA 2ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମୁଁ ସେଇ ଟାଇପ୍ର ଗୋଟେ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯାହାକୁ ପିଲାମାନେ ପ୍ରଥମେ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଆଜିକାର ଯେଉଁ ଆମର MC ଗୁଡ଼ିକ ରହିବ, ସେଟାକି ଇତିହାସ ଆଉ ରାଜନୀତି ବିଜ୍ଞାନ ଉପରେ ରହିବ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର, ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ମିଶାଇବା କାର୍ଯ୍ୟରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ସର୍ଦ୍ଦାର ବୀରେନ୍ଦ୍ର ସିଂ ନା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ବଲ୍ଲଭ ଭାଇ ପଟେଲ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପଞ୍ଜାବର ପାର୍ବତ୍ୟ ରାଜା ଏଜେନ୍ସିର 30ଟି ରାଜ୍ୟକୁ ନେଇ କେଉଁ ପ୍ରଦେଶ ଗଠିତ ହୋଇଥିଲା? ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ନା ହରିୟାଣା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ହିମାଚଳ ପ୍ରଦେଶ। ଦେନ୍ ନେକ୍ସଟ ଅଛି, 1947 ଅଗଷ୍ଟ 10 ତାରିଖ ଦିନ ପ୍ରଜାମଣ୍ଡଳରେ ଏକ ସମ୍ମିଳନୀ କେଉଁଠାରେ ଆହୁତ ହୋଇଥିଲା? ବ୍ରହ୍ମପୁର, କଟକ, ଢେଙ୍କାନାଳ ନା ବୌଦ୍ଧ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି କଟକ ଠାରେ। ନେକ୍ସଟ ଅଛି ଦେଖନ୍ତୁ, 1947 ନଭେମ୍ବର 14 ତାରିଖରେ କେଉଁ ଅଞ୍ଚଳଟିକୁ ଓଡ଼ିଶା ସରକାର ଦଖଲ କରିଥିଲେ? ମଞ୍ଜୁଷା, ବୌଦ୍ଧ, ଢେଙ୍କାନାଳ ନା ନୀଳଗିରି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ନୀଳଗିରି। ନେକ୍ସଟ ଅଛି, 1987 ମସିହା ମେ 30 ତାରିଖ ଦିନ କେଉଁ ଅଞ୍ଚଳକୁ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲା? ଜାମ୍ମୁ କାଶ୍ମୀର, ଗୋଆ, ହାଇଦ୍ରାବାଦ ନା ଲାଦାଖ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଗୋଆକୁ। ନେକ୍ସଟ ଅଛି, ଜାତୀୟ ଉନ୍ନୟନ ପରିଷଦ କେବେ ଗଠିତ ହୋଇଥିଲା? 1950, 1951, 1952 ନା 1953? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1952। ନେକ୍ସଟ ଅଛି ଦେଖନ୍ତୁ, ଏକବିଂଶ ଶତାବ୍ଦୀର ଆଦ୍ୟ ଭାଗ ଅର୍ଥାତ୍ 2002 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? ନବମ, ଦଶମ, ସପ୍ତମ ନା ଅଷ୍ଟମ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଦଶମ ପଞ୍ଚବାର୍ଷିକ। ନେକ୍ସଟ ଅଛି, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରାଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? 1998, 1977, 1999 ନା 2000 ମସିହା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 1999 ମସିହାରେ। ନେକ୍ସଟ କ୍ୱେଶ୍ଚନ ହେଉଛି, ବାଲେଶ୍ୱର ନିକଟବର୍ତ୍ତୀ କେଉଁ ଦ୍ୱୀପରେ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? କାକତୁଆ, ଟ୍ୱିଙ୍କଲ, ହ୍ୱିଲର ନା ଜଳକା? ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର ଅପସନ୍ ନମ୍ବର ବି, ଯେଉଁଟାକି ହ୍ୱିଲର ଦ୍ୱୀପରେ। ନେକ୍ସଟ ହେଉଛି, ଭାରତ ପୋଖରାନଠାରେ ଦ୍ୱିତୀୟ ଥର ପାଇଁ କେବେ ପରମାଣୁ ବୋମା ପରୀକ୍ଷା କରିଥିଲେ? 1980, 1998, 1999 ନା 1997? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 1998 ମସିହାରେ। ନେକ୍ସଟ ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କେଉଁଠାରେ ସିମେଣ୍ଟ କଂକ୍ରିଟ ପକ୍କା ସଡ଼କ ନିର୍ମାଣ କରାଯାଇଥାଏ? ଅପସନ୍ ଅଛି ସହରରେ, ଜିଲ୍ଲା ସଡ଼କ ପଥରେ, ଜାତୀୟ ରାଜପଥରେ ନା ଗାଁ ଗୁଡ଼ିକରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଏଇଟା ଗାଁ ମାନଙ୍କରେ ହେଇଥିଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ନେକ୍ସଟ ଅଛି, କେନ୍ଦ୍ର ସରକାର ବିପିଏଲ୍ ପରିବାରମାନଙ୍କୁ ଚାଉଳ ଓ ଗହମ ଯୋଗାଇ ଦେବା ପାଇଁ କେଉଁ ଯୋଜନା ପ୍ରଚଳନ କରିଥିଲେ? ଅନ୍ନପୂର୍ଣ୍ଣା ଯୋଜନା, କାଳିଆ ଯୋଜନା, ଗରିବୀ ହଟାଓ ଯୋଜନା ନା ଅନ୍ତୋଦୟ ଯୋଜନା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଅନ୍ତର୍ଦୟ ଯୋଜନା। ନେକ୍ସଟ ଅଛି, 14ରୁ 18 ବର୍ଷର ପିଲାମାନେ ଯେପରି ସୁଲଭ ଓ ସୁଶିକ୍ଷା ଲାଭ କରିପାରିବେ, ସେଥିପାଇଁ କେଉଁ ଯୋଜନା କରାଯାଇଥିଲା? ସର୍ବଶିକ୍ଷା ଅଭିଯାନ ନା ମାଧ୍ୟମିକ ଶିକ୍ଷା ଅଭିଯାନ ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ନା ପୂର୍ଣ୍ଣାଙ୍ଗ ଶିକ୍ଷା ଅଭିଯାନ? ତ ରାଇଟ୍ ଆନ୍ସର ହେଉଛି ଆମର ଦେଖନ୍ତୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସ୍ୱାଧୀନତା ବେଳକୁ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ ଥିଲା? ଦୁଇଟି, ଚାରୋଟି, ତିନୋଟି ନା ମାତ୍ର ଗୋଟିଏ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ମାତ୍ର ଗୋଟିଏ ଥିଲା ସ୍ୱାଧୀନତା ବେଳକୁ। ନେକ୍ସଟ ଅଛି ଦେଖନ୍ତୁ, ଯେଉଁ ବ୍ୟବସ୍ଥାରେ ଲୋକମାନଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଏ ତାକୁ କ'ଣ କହନ୍ତି? ତ ଟେଷ୍ଟ ରିଲିଫ, ମାଗଣା ରିଲିଫ, ରିଲିଫ ନା ଆକାଶ ମାର୍ଗରୁ ରିଲିଫ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ତାକୁ ରିଲିଫ କୁହାଯାଏ। ନେକ୍ସଟ ଅଛି, ଜମିର ଉର୍ବରତା ବଜାୟ ରଖିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ସ୍ଥାନରେ କ'ଣ ପ୍ରତିଷ୍ଠା କରିଥିଲେ? କର୍ମଶାଳା, ପାଠଶାଳା, ପ୍ରୟୋଗଶାଳା ନା ଗୋଶାଳା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ପ୍ରୟୋଗଶାଳା। ନେକ୍ସଟ ହେଉଛି, ପାରାଦୀପଠାରେ କେବେ ଏକ ସାର କାରଖାନା ପ୍ରତିଷ୍ଠା କରାଯାଇଥିଲା? 1980, 1981 ନା 1982 ନା 1983? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 1981ରେ। ନେକ୍ସଟ ଅଛି, ସୁନାବେଡ଼ାର ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା କେଉଁ ଦେଶ ସହାୟତାରେ ନିର୍ମାଣ କରାଯାଇଛି? ଜର୍ମାନୀ, ଚୀନ, ସୋଭିଏତ ରୁଷିଆ ନା ଜାପାନ? ତ ରାଇଟ୍ ଆନ୍ସର ଦେଖନ୍ତୁ, ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ସୋଭିଏତ ରୁଷିଆ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, 1996 ମସିହାରେ କେଉଁ ପ୍ରଧାନମନ୍ତ୍ରୀ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ? ଇନ୍ଦିରା ଗାନ୍ଧୀ, ଦେବଗୌଡ଼ା, ରାଜୀବ ଗାନ୍ଧୀ ନା I K Gujral? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଦେବଗୌଡ଼ା।
ନେକ୍ସଟ ଅଛି ଦେଖନ୍ତୁ, ଓଡ଼ିଶାର କେଉଁ ସ୍ଥାନରେ ଏକ ଗୋଳା ବାରୁଦ କାରଖାନା ପ୍ରତିଷ୍ଠା କରାଯାଇଛି? ତାଳଚେର, ଲାଞ୍ଜିଗଡ଼, ଛତ୍ରପୁର ନା ବଡ଼ମାଳ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ବଡ଼ମାଳ ଠାରେ। ନେକ୍ସଟ କ୍ୱେଶ୍ଚେନ୍, ସଡ଼କ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ସହାୟତା ପ୍ରଦାନ କରାଯାଇଥାଏ? 40,000, 50,000, 60,000 ନା 10,000? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 50,000 ଟଙ୍କା। ନେକ୍ସଟ ଅଛି, କେଉଁ ପ୍ରକାରର ଗାଡ଼ି ଚାଳକମାନଙ୍କୁ ଆର୍ଥିକ ଦଣ୍ଡ ସହ ଜେଲ୍ ଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି? ଅପାଠୁଆ ନା ଦ୍ରୁତ ବେଗରେ ଗାଡ଼ି ଚଳାଉଥିବା ବ୍ୟକ୍ତି, ହେଲମେଟ୍ ନଥିବା ଗାଡ଼ି ଚାଳକ ନା ନିଶାସକ୍ତ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ନିଶାସକ୍ତ। ନେକ୍ସଟ ଅଛି, କେବେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟୀ ହେଲା ଓ ପାକିସ୍ତାନୀ ସେନା ସମର୍ପଣ କରିଥିଲା, ଆତ୍ମସମର୍ପଣ? ତ ରାଇଟ୍ ଆନ୍ସର ହେଉଛି ଦେଖନ୍ତୁ, ଅପସନ୍ ଅଛି 1971, 1965, 2000 ନା 1964। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି 1971। ନେକ୍ସଟ ଅଛି, ଶ୍ରୀ ଡିଏସ୍ ସେନାନାୟକ କେଉଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ନେପାଳ, ଜାପାନ, ଶ୍ରୀଲଙ୍କା ନା ଆଫଗାନିସ୍ତାନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଶ୍ରୀଲଙ୍କା। ନେକ୍ସଟ ଅଛି, ଡିନ୍ ବିଘା ଓ ନୂତନ ମୁରେ ଦ୍ୱୀପକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା? ଅପସନ୍ ଅଛି ଦେଖନ୍ତୁ, ଭାରତ ବାଂଲାଦେଶ, ଭାରତ ଶ୍ରୀଲଙ୍କା ନା ଭାରତ ଜାପାନ ନା ଭାରତ ଭୁଟାନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଭାରତ ଆଉ ବାଂଲାଦେଶ, ମିନ୍ସ ବାଂଲାଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ତ ଇଏ ତ ଥିଲା ଆଜିକାର 25ଟି। ତ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ, ସେଇଟା ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.